ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। ଜଣେ ଲେଖାଏଁ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବେ ସରକାର। ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲର ପ୍ରସ୍ତୁତ ହେବ ତାଲିକା। 15 ଦିନରେ ସରିବ ନିଯୁକ୍ତି। ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶିକ୍ଷକ ସମସ୍ୟା ନେଇ କ୍ୟାମ୍ପେନିଂ କରିଥିଲା ନ୍ୟୁଜ୍ ସେଭେନ। ବ୍ରହ୍ମପୁର ଟାଉନରେ ଘରେ ପଶି ମରଣାନ୍ତକ ଆକ୍ରମଣ। ଦ୍ୱାଦଶ କାର୍ଯ୍ୟ ବେଳେ 10ରୁ ଅଧିକ ଯୁବକଙ୍କ ଆତଙ୍କରାଜ। ପରିବାର ଏକାଧିକ ଆହତ। ଦୁର୍ବୃତ୍ତମାନେ କିଏ, କାହିଁକି ଆକ୍ରମଣ କଲେ, କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଭୂତ ବଙ୍ଗଳା ମର୍ଡର ମିଷ୍ଟ୍ରି ଉପରୁ ହଟିଲା ପରଦା। ଭୁବନେଶ୍ୱର ଉପକଣ୍ଠ ପାଇକରାପୁରରେ ପରିତ୍ୟକ୍ତ କୋଠାରେ ଭିଣୋଇକୁ ହତ୍ୟା କରିଥିଲା ଶାଳକ। ହତ୍ୟା ପରେ ଦୁର୍ଘଟଣାର ରୂପ ଦେଇଥିଲା। ଅଭିଯୁକ୍ତ ବ୍ରଜକିଶୋର ଭୋଇ ଗିରଫ। ଯାତ୍ରା ମଞ୍ଚରେ ଉଡ଼ିଲା ଚେୟାର। କଳାକାରଙ୍କୁ ଚେୟାର ଫିଙ୍ଗିଲେ ଦର୍ଶକ। ଅଭିନେତ୍ରୀ ତମସାଙ୍କ ହାତରେ ଲାଗିଛି ଆଘାତ। ଅପେରା ଯାଜ୍ଞସେନୀ ଯାତ୍ରା ମଞ୍ଚରେ ଅଘଟଣ। ନିର୍ଯାତନା ଦୃଶ୍ୟ ପରିବେଷଣ ବେଳେ ତାତିଲେ ଦର୍ଶକ। ଯାଜପୁର ରୋଡ ଥାନା ଅଞ୍ଚଳର ଘଟଣା। ଆଜି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ, 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ ଓ ବୈତରଣୀ। ବିପଦ ସଂକେତ ତଳେ ଥିଲେ ବି ବୃଦ୍ଧି ପାଉଛି ଜଳସ୍ତର। ଭଦ୍ରକ ଓ ଯାଜପୁରରେ ବିଭିନ୍ନ ଅଞ୍ଚଳରେ ବଢୁଛି ବନ୍ୟା ଭୟ।